ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମଦ ଛାଡ଼ିବାର ବେଷ୍ଟ ଉପାୟ। ଆପଣମାନେ ଜାଣିଥିବେ, ଆଜିକା ଜେନେରେସନର 100ରୁ 70% ଲୋକ ଏବେକା ଟାଇମ୍ରେ ମଦ ପିଉଛନ୍ତି। ଆଉ ଯେଉଁ 30% ରହୁଛନ୍ତି, ସେମାନଙ୍କ ଭିତରୁ କିଛି ଛୁଆ ଅଛନ୍ତି ଆଉ କିଛି ବୟସ୍କ ଲୋକ ଅଛନ୍ତି। ଆଉ ପ୍ରାୟତଃ ଲୋକମାନେ ଆଜିକା ଟାଇମ୍ରେ ମଦ ପିଉଛନ୍ତି। ମଦ ପିଇବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି ଆଉ ମଦ ପିଇ ସାରିଲା ପରେ ଆପଣମାନେ କେଉଁ ସବୁ ଭୁଲ କରୁଛନ୍ତି, ଏଇସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଆଉ ମଦ କେମିତି ବି ଆପଣମାନେ ଛାଡ଼ିପାରିବେ, ଏ ଭିଡ଼ିଓରେ କହିବି। ଆପଣମାନେ ଖାଲି ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି, ଆପଣମାନେ ନିଶ୍ଚୟ ମଦ ଛାଡ଼ିପାରିବେ। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, କିଛିଟା ଲୋକ ଭାବୁଛନ୍ତି ଆମେ ମଦ ପିଇବା ଦ୍ୱାରା ଆମର କିଛି ଟେନସନ୍ ଦୂର ହେଇଯାଉଛି। କିନ୍ତୁ ଆପଣମାନେ ଯାହା ବି ଭାବୁଛନ୍ତି, ପୁରା ରଙ୍ଗ ଡିସିସନ୍। କାହିଁକି କହୁଛି ଏ କଥାଟି? ଆପଣମାନେ ଯେତିକି ସମୟ ମଦ ପିଉଛନ୍ତି, ସେତିକି ସମୟ ଭିତରେ ଯାହା ବି ଆପଣଙ୍କ ନିଶା ରହୁଛି, ସେତିକି ସମୟ ଆପଣମାନେ ଗୋଟେ ଜିନିଷ ଭୁଲିଯିବେ, ଯେଉଁ ଜିନିଷ ଭାବୁଥିବେ। ଯେତେବେଳେ ଆପଣଙ୍କୁ ମଦ ନିଶା କମିଯିବ ନା, ସେତେବେଳେ ଯାହା ସବୁ ଭୁଲିବା ପାଇଁ ଚେଷ୍ଟା କରୁଥିବେ ନା, ପୁଣି ମୁଣ୍ଡ ଭିତରେ ଆସି ପଶିଯିବ। ଆପଣମାନେ କ'ଣ ପାଇଁ ଭାବି ପାରୁନାହାନ୍ତି? ସବୁବେଳେ କ'ଣ ଭାବୁଛନ୍ତି, ମୁଁ ମଦ ପିଇଲା ବେଳକୁ ସବୁ ଜିନିଷ ଭୁଲି ଯାଉଛି। ଭାଇ, ସେଇ ଜିନିଷଟା ରଙ୍ଗ ଡିସିସନ୍ ଆପଣଙ୍କର। କାହିଁକିନା ମଦ ପିଇଲା ବେଳେ ଆପଣ କିଛି ଭୁଲୁନାହାନ୍ତି। ଯାହା ସବୁ ଆପଣଙ୍କ ମୁଣ୍ଡ ଭିତରେ ଥିବ, ସେଇଆ ସବୁ ରହୁଛି। କିନ୍ତୁ ସେ ଯେଉଁ ଆଲକୋହଲ, ଯେଉଁ ନିଶାଟା ରହୁଛି, ସେଇ ଜିନିଷଟା ଆପଣଙ୍କୁ କିଛି ସମୟ ପାଇଁ ଆପଣଙ୍କୁ ଭୁଲିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଆପଣଙ୍କ ମାଇଣ୍ଡରେ କିଛି ପଶୁନାହିଁ। ଯେତେବେଳେ ଆପଣମାନେ ନିଶା ରହୁଛନ୍ତି, ସିଏ ତୁମକୁ କଣ୍ଟ୍ରୋଲ କରୁଛି। ସେଥିପାଇଁ ଆପଣମାନେ ଯାହା ଭାବୁଥିବେ, ସେ ଜିନିଷ କେବେ କି ଆପଣଙ୍କର ମନେ ପଡ଼େ ନାହିଁ। ଆପଣମାନେ ଜାଣିଥିବେ, ପ୍ରାୟତଃ ଲୋକମାନେ କହୁଛନ୍ତି, ମୁଁ ତ ମଦ ପିଉଛି, କାହା ଝଗଡ଼ା କରିନି, ମୋର କିଛି ଅସୁବିଧା ହେଉନି, ମୁଁ ତ ପୁରା ଫିଟ୍ ଅଛି। ପ୍ରାୟତଃ ଲୋକ ଏମିତି କହୁଥିବେ, ଆପଣମାନେ ଶୁଣିଥିବେ। ଭାଇ, ମୁଁ ଏବେ ଆପଣମାନଙ୍କୁ କହୁଛି, ଯେଉଁମାନେ ଏଇସବୁ ଚିନ୍ତାଧାରା ରଖୁଛନ୍ତି ନା, ସେଇମାନେ ଏଇ ଭିଡ଼ିଓରେ ନିଶ୍ଚୟ ଦେଖିବା ଦରକାର। ଭାଇ, ମୁଁ ସମସ୍ତଙ୍କୁ କହୁଛି, ଆପଣମାନେ ମଦ ପିଇବା ଛାଡ଼ି ଦିଅନ୍ତୁ, କାହିଁକିନା ଏବେ ଆପଣଙ୍କୁ କିଛି ଜଣାପଡ଼ିବନି। ଯେତେବେଳେ ଆପଣଙ୍କୁ ମଦ ପିଇ ପିଇ 5-6 ବର୍ଷ ପଳେଇଯିବ ନା, ସେତେବେଳେ ଆପଣଙ୍କର ବଡ଼ିର ସବୁ ଡିଫେକ୍ଟ ଦେଖାଯିବ। ମଦ ବେଶୀ ଲିଭରକୁ ଖରାପ କରେ, କିନ୍ତୁ ଆଉ ସବୁ ଜିନିଷ ବି ଆପଣମାନେ ଜାଣିନଥିବେ, ଆପଣଙ୍କ କିଡ଼ନୀ ବି ମଦ ପିଇବା ଦ୍ୱାରା ଖରାପ ହୁଏ। କିଛିଟା ଆଜିକା ଜେନେରେସନ୍ ଛୁଆମାନେ ଭାବୁଛନ୍ତି, ମୁଁ ବିୟର ପିଇବି, ମୋଟା ହେଇଯିବି, ମୋ ଦେହ ବହୁତ ସୁସ୍ଥ ରହିବ, ମୁଁ ଟିକେ ଫୁଲା ଫୁଲା ଦେଖାହେବି। ପ୍ରାୟତଃ ୟଙ୍ଗ ଜେନେରେସନ୍ ଛୁଆମାନେ ଏଇସବୁ ଚିନ୍ତାଧାରା ରଖିକି ବିୟର ପିଉଛନ୍ତି। ଭାଇ, ବିୟରରେ ବି ଆଲକୋହଲ ରହୁଛି। ଆପଣମାନେ ଯାଇକି ତଳେ ଦେଖନ୍ତୁ, 8% ରହୁଛି ଆଲକୋହଲ। ଆପଣମାନେ ଡେଲି ବି ଯଦି ବିୟର ପିଇବେ ନା, 8% 8% ଆପଣମାନେ ହିସାବ କରିଦିଅନ୍ତୁ, ଆପଣମାନେ କେତେ ବିୟର ପିଉଛନ୍ତି। ଗୋଟେ ଗୋଟେ ଛୁଆ ନା ଦୁଇ ତିନିଟା ବିୟର ବି ପିଇ ଦେଉଛନ୍ତି। ସେମାନେ କେତେ ପରସେଣ୍ଟ ଆଲକୋହଲ ପିଇଲେ ଦେଖନ୍ତୁ। ଆପଣମାନେ ଯେଉଁ ବୁଝିବା ଚିନ୍ତାଧାରା, ବିୟର ପିଇଲେ ଭଲ ସୁସ୍ଥ ରହିବୁ, ବିୟର ପିଇଲେ ଆମ ଦେହ ଭଲ ରହୁଛି, ସେଇ ଜିନିଷଟା ଆପଣମାନେ ମନରୁ ବାହାର କରନ୍ତୁ। ଆପଣମାନେ ମଦ ପିଇବା ଦ୍ୱାରା ଆପଣ ଶରୀର ତ ନଷ୍ଟ ହେଉଛି, କିନ୍ତୁ ଆପଣଙ୍କ ମାଇଣ୍ଡ ବି ଡିଷ୍ଟର୍ବ ହେଉଛି, ଆପଣମାନେ ଜାଣିପାରୁନାହାନ୍ତି। ଏବେ ତ ଯେଉଁମାନେ ଷ୍ଟୁଡେଣ୍ଟ ବି ଅଛନ୍ତି, ମଦ ପିଉଛନ୍ତି, ଭାଇ, ସେଇମାନଙ୍କୁ କହୁଛି, ଆପଣମାନେ ଏବେ ଯେଉଁ ମଦ ପିଉନାହାନ୍ତି ନା, କିଛି ଦିନ ଗଲା ପରେ ଆପଣ ଯେଉଁମାନେ ପାଠ ପଢ଼ୁଛନ୍ତି ନା, ସେ ପାଠ ଆପଣଙ୍କୁ ଭୁଲିଯିବେ, ମନେ ରହିବନି। ଭାଇ, ଗୋଟେ ଷ୍ଟୋରି କହୁ ଦେଖନ୍ତୁ। ଗୋଟେ ଲୋକ ସବୁବେଳେ ମଦ ପିଇକି ଆସେ, କିନ୍ତୁ ସିଏ ଗାଁରେ କାହା ସାଙ୍ଗରେ ଝଗଡ଼ା ବି କରେ ନାହିଁ, କାହା ସାଙ୍ଗରେ ମାରପିଟ କରେ ନାହିଁ। କିନ୍ତୁ ତାର ଅଭ୍ୟାସ ଥିଲା, ସେ ଡେଲି ରାତିରେ ମଦ ପିଇକି ଆସିବ। ତା ସ୍ତ୍ରୀ ସବୁବେଳେ ମନା କରେ, ତୁମେ କ'ଣ ପାଇଁ ମଦ ପିଉଛ? ସେ ମଦ ଭଲ ନୁହେଁ, ତୁମ ଦେହ ଖରାପ କରିବ, ତୁମେ ମଦ ପିଇକି ଆସି କିଛି ଖାଉନ, ଶୋଇପଡ଼ୁଛ। ତା ସ୍ତ୍ରୀକୁ ତା ସ୍ୱାମୀ କହିଲା, ମୁଁ ଦେଖ ମଦ ପିଇକି ଆସିଛି, ମୁଁ କିଛି ନ ଖାଇକି ବି ଶୋଇଯାଉଛି, ତୋହାର କଥାବାର୍ତ୍ତା ବି କରିନି, କିଛି ବି କରିନି, ତଥାପି ତୁ କ'ଣ ପାଇଁ ମୋତେ ମନା କରୁଛୁ ମଦ ପିଇବା ପାଇଁ? ମୁଁ ତ ଟେନସନ୍ ଦୂର କରିବା ପାଇଁ ମଦ ପିଉଛି ନା। ଏଇଭଳିଆ ତା ସ୍ୱାମୀ କହିକି ଡେଲି ଆସିବ, ମଦ ପିଇକି ଶୋଇପଡ଼ିବ। ଏଇଭଳିଆ କିଛି ଦିନ ଚାଲିଗଲା। ଦିନେ କ'ଣ ହେଇଛି, ତା ସ୍ୱାମୀ ଡେଲି ଯେମିତି ମଦ ପିଇକି ଆସେ, ସେଦିନ ବି ମଦ ପିଇକି ଆସିଛି। ତା ସ୍ୱାମୀ ଯେତେବେଳେ ଆସି ମଦ ପିଇକି ପହଞ୍ଚିଗଲା, ତା ସ୍ତ୍ରୀ କହିଲା, ତମେ କିଛି ମୋତେ ପଇସା ଦିଅ, କାଲି ମୋର ଦରକାର ଅଛି, ମୋର ତ ଯେତିକି ପଇସା ଥିଲା ସରିଯାଇଛି। ସେଇଠି ତା ସ୍ୱାମୀ କହିଲା, ମୋ ପାଖରେ ତ ପଇସା ନାହିଁ, ମୁଁ କେଉଁଠି ସାର୍ ପଇସା ଆଣିବି? ଯାହା ଥିଲା ମୁଁ ଆଜି ମଦ ପିଇ ଦେଇ ପଳେଇ ଆସିଛି, କାଲିକି ଦେଖିବା, ମୁଁ କାମ କରିକି ଆଣେ, ତୋତେ ପଇସା ଦେବି। ଆଉ ଏଇଆ କହିକି ଶୋଇତେ ଯିବା ପାଇଁ ଚାହିଁଲା। ସେଇଠି ତା ସ୍ତ୍ରୀ କହିଲା, ନା, ତମେ ମୋତେ ଏଇ ସାଥେ ପଇସା ଦିଅ, ଯେଉଁଠି ହେଲେ ଆଣିକି ଦେଉଛ ଦିଅ, ତମେ ତ କାଲି ସକାଳୁ ଉଠିକି ପଳେଇବ, ମୁଁ କେଉଁଠି ପଇସା ଆଣିବି? ସେଇଠି ତା ସ୍ୱାମୀ ତାକୁ ପେଲି ଦେଲା। ପେଲି ଦେଇକି ସେ ଶୋଇତେ ପଳେଇଲା। କିନ୍ତୁ ସେ ଜାଣିନାହିଁ, ଯେତେବେଳେ ସେ ପେଲି ଦେଇଛି, ସେ ଯେଉଁ ପଲଙ୍କ ବାଡ଼ା ଥିଲା, ସେଇଠି ଯାଇକି ପିଟି ହେଇଗଲା। ପିଟି ହେଇକି ସେଇଠି ପଡ଼ିଗଲା। ପଡ଼ିକି ତା ମୁଣ୍ଡ ଫାଟି ହେଇଛି, ରକ୍ତ ବୋହୁଛି। କିନ୍ତୁ ଇଏ ଯେଉଁ ମଦ ପିଇକି ଆସିଥିଲା, ଏକୁ ତ ନିଶା ଥିଲା, ଇଏ ଯାଇକି ବେଡ଼୍ ଉପରେ ଶୋଇ ପଡ଼ିଲା। ଆଉ ତା ସ୍ତ୍ରୀ ବି ସେଇଠି ପଡ଼ିଛି, ଛଟପଟ ହେଉଛି, କିନ୍ତୁ ସେ ଜାଣିପାରୁନାହିଁ। ଆଉ ଯେତେବେଳେ ତାକୁ ନିଶା ଟିକେ ଟିକେ କମୁଥାଏ, ସେ ହାତ ମାରିକି ଦେଖୁଥାଏ, ତା ସ୍ତ୍ରୀ ତା ପାଖରେ ଶୋଇଛି, କିନ୍ତୁ ଜାଣିନାହିଁ ତା ସ୍ତ୍ରୀର ମୁଣ୍ଡ ଫାଟିକି ରକ୍ତ ବୋହି ଚାଲିଛି। ଏଇଭଳିଆ ହେଇକି ସକାଳ ହେଇଗଲା। ସକାଳ ହେଲା ପରେ ଯାଇକି ମୁହଁ ଧୋଇକି ଆସିଲା। ମୁହଁ ଧୋଇକି ଆଇଲା ଆଉ ତା ସ୍ତ୍ରୀ ଏତେବେଳେ ପର୍ଯ୍ୟନ୍ତ ଉଠି ନାହିଁ। ତାପରେ ଯାଇ ତା ସ୍ତ୍ରୀକି ଡାକିଲା। ତା ସ୍ତ୍ରୀ ଯେତେବେଳେ ନ ଉଠୁଛି, ଆଉ ଉଠେଇକି ଦେଖିଲା ଆଉ ତା ମୁଣ୍ଡ ଫାଟି ଯାଇଛି, ମୁଣ୍ଡ ଫାଟିକି ସବୁ ରକ୍ତ ବୋହି ଯାଇଛି। ତାପରେ ତାକୁ ନେଇକି ଗଲା ମେଡ଼ିକାଲ। ଆଉ ମେଡ଼ିକାଲ ନେଇକି ଯେତେବେଳେ ଦେଖି, ସେଇଠି ତାକୁ ଡକ୍ଟର କହିଲା, ସେ ଏବେ ମରିଯାଇଛି, ତା ମୁଣ୍ଡ ଫାଟିକି ରକ୍ତ ବୋହି ଯାଇଛି। ତାକୁ ଯଦି ତମେ 2-3 ଘଣ୍ଟା ଆଗରୁ ଆଣିଥାନ୍ତ, ସେ ବଞ୍ଚି ପାରିଥାନ୍ତା, କିନ୍ତୁ ଏବେ ତାର ଦେହର ରକ୍ତ ବି ନାହିଁ ଆଉ ସେ ମରି ବି ଯାଇଛି, ଏବେ ଆମେ ତାକୁ କିଛି ବି କରିପାରିବୁନି। ସେଇଠୁ ଡକ୍ଟର କହିଲେ, ଇଏ ମରିବାର କାରଣ ହେଲା, ଇଏ କେଉଁଠି ତ ପିଟି ହେଇକି ପଡ଼ିଛି, ନହେଲେ ତାକୁ କିଏ ଧକ୍କା ଦେଇଛି, ସେଥିପାଇଁ ୟା ମୁଣ୍ଡ ଫାଟି ହେଇଛି, ରକ୍ତ ବୋହିଛି, ଇଏ ମରିଯାଇଛି। ସେଇଠୁ ତା ସ୍ୱାମୀ ଭାବିଲା, ମୁଁ ତ କାଲି ରାତିରେ ଆସିଲି, ପିଇ ଦେଇକି ଶୋଇ ପଡ଼ିଲି, କେମିତି ତାର ଏଇଭଳିଆ ହେଲା? ସେଇଠୁ ତା ସ୍ୱାମୀ ଭାବିଲା, କହିଲା, ମୁଁ ତ କାଲି ରାତିରେ ଆସିଲି, ତା ହାତ କିଛି ଝଗଡ଼ା ଘାଣ୍ଟି କରିନାହିଁ, ମୁଁ ତ ମଦ ପିଇକି ଆଇଲି, ତାପରେ ନିଶା ହେଇଥିଲା, ମୁଁ ଶୋଇ ପଡ଼ିଲି। ଏଇଭଳିଆ ଭାବିଲା ଭାବିଲା, ତାର କିଛି ମନେ ପଡ଼ିଲା ନାହିଁ। ତାପରେ ତା ସ୍ତ୍ରୀକି ନେଇକି ଆସିଲା। ନେଇକି ଆସିକି ଘରେ ତାକୁ ଯେମିତି କାମ କାର୍ଯ୍ୟ ହୁଏ ସେଇଭଳିଆ କରାଗଲା।
ଆଉ ତାପରେ ଗାଁ ଲୋକ କିଛି ଜାଣିପାରିଲେନି କିଏ କ'ଣ ମାରିଛି, କ'ଣ ହେଇଛି। ଏଭଳିଆ କିଛି ଦିନ ଚାଲିଲା। ଦିନେ ତାର ମନେ ପଡ଼ିଲା, କହିଲା, ମୁଁ ଯେଉଁଦିନ ମଦ ପିଇକି ଆସିଥିଲି, ମୋ ସ୍ତ୍ରୀ ମୋତେ ପଇସା ମାଗୁଥିଲା, ଆଉ ପଇସା ମାଗୁଥିଲା ଯେତେବେଳେ ମୁଁ ତାକୁ ଦେଇନାହିଁ, ପେଲି ଦେଇଥିଲି। ସେତେବେଳେ ତା ମୁଣ୍ଡ ଫାଟି ଯାଇଥିବ, ମୁଁ ତ ଜାଣିନାହିଁ, ଶୋଇପଡ଼ିଥିଲି। ଯେତେବେଳେ ଏଇ ଜିନିଷଟା ତାର ମନେ ପଡ଼ିଯାଇଛି ନା, ତା ପାଦ ତଳୁ ଭାଇ ମାଟି ଖସିଗଲା। କହିଲା, ମୁଁ ମଦ ନିଶାରେ କ'ଣ ସବୁ ଭୁଲ କରିଦେଇଛି। ଆଜି ଆପଣମାନେ ଦେଖନ୍ତୁ, ମଦ ନିଶାରେ ତା ସ୍ତ୍ରୀ ଘରେ ଦେଲା, କିନ୍ତୁ ସେ ଜାଣିପାରିଲାନି, କିଛି ଦିନ ପରେ ଜାଣିଲା। ସେଭଳିଆ ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ଯେଉଁ ମଦ ପିଉଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି? ମୁଁ ତ କାହା ଝଗଡ଼ା କରିନି, ମାରପିଟ କରିନି, କିଛି କରିନାହିଁ, ମୁଁ ତ ମଦ ପିଉଛି, ଆସି ଶୋଇଯାଉଛି, ନିଶା ହେଇଯାଉଛି। କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ନିଶାରେ ଯେତେବେଳେ ରହୁଛନ୍ତି ଆପଣମାନେ କ'ଣ କରୁଛନ୍ତି। କିଛି ସମୟ ପାଇଁ ଯେଉଁ ନିଶା ରହୁଛନ୍ତି, ଯେଉଁ ସବୁ ଭୁଲ କରୁଛନ୍ତି ନା, ସେ ଭୁଲ ଆପଣମାନଙ୍କୁ ଜଣାପଡ଼ୁନାହିଁ। ଯେତେବେଳେ ନିଶା ଛାଡ଼ି ଯାଉଛି ବି ମନେ ପଡ଼ୁନି, କିନ୍ତୁ କିଛି ଦିନ ପରେ ସବୁ ସେଇ ଜିନିଷ ମନେ ପଡ଼ିବ। ଇଏ ତ ଗଲା ଆପଣମାନେ ମଦ ନିଶାରେ କେଉଁ ସବୁ ଭୁଲ କରୁଛନ୍ତି। ଆଉ ଆପଣମାନେ ଦେଖନ୍ତୁ ମଦ କେମିତି ଛାଡ଼ିବେ। ପ୍ରାୟତଃ ଲୋକମାନେ ମଦ ଯେଉଁମାନେ ପିଉଛନ୍ତି, ଫାଷ୍ଟ ମୁଣ୍ଡ ଭିତରେ ରଖନ୍ତୁ, ମଦ ପିଇଲା ପରେ ଆପଣଙ୍କର କ'ଣ ସବୁ ଅସୁବିଧା ହେଉଛି। ମଦ ପିଇଲା ପରେ କିଛିଟା ଲୋକ ଅଛନ୍ତି ଆପଣଙ୍କ ସ୍ତ୍ରୀକି ଆସି ମାରୁଥିବେ, ମଦ ପିଇଲା ପରେ କେଉଁଠି ଝଗଡ଼ା କରୁଥିବେ, ମଦ ପିଇଲା ପରେ କେଉଁଠି ଆସି ଦାଣ୍ଡଘାଟରେ ପଡ଼ୁଥିବେ, ନାଁ ବଦନାମ ହେଉଥିବ। ଏଇ ଜିନିଷଟା ମୁଣ୍ଡ ଭିତରେ ରଖନ୍ତୁ, ଆପଣମାନେ ଧୀରେ ଧୀରେ ମଦ ଛାଡ଼ିବା ପାଇଁ ବି ଚେଷ୍ଟା କରିବେ। ମଦ ଛାଡ଼ିବାର ଗୋଟେ ଉପାୟ ହେଲା, ଯେତେବେଳେ ମଦ ପିଇବା ପାଇଁ ଇଚ୍ଛା ହେଉଛି, ଆପଣମାନେ ଭାବନ୍ତୁ ଆପଣ ପରିବାର ଭିତରେ ଆପଣଙ୍କୁ କେତେ ଜଣ ଭଲ ପାଉଛନ୍ତି। ଯଦି ମଦ ପିଇକି ଆପଣଙ୍କର କିଛି ହେଇଯିବ ନା, ଆପଣଙ୍କ ପରିବାରରେ କାହାକୁ ବେଶୀ କଷ୍ଟ ହେବ, ସେଇଟା ଯଦି ମନ ଭିତରୁ ନେଇ ଆସିବେ, ସେଇଟା ଯଦି ଭାବିଦେବେ ନା, ଆପଣମାନେ ମଦ ଧୀରେ ଧୀରେ ଛାଡ଼ିବା ପାଇଁ ଚେଷ୍ଟା କରିବେ। କାହିଁକିନା ମଦ ପିଇଲା ପରେ ଆପଣମାନେ ଜାଣିପାରୁନାହାନ୍ତି କେଉଁ ସବୁ ଭୁଲ କରୁଛନ୍ତି। ମଦ ପିଇ ପିଇ ଆପଣଙ୍କ ଶରୀର ପୁରା ନଷ୍ଟ ହେଇଯାଉଛି, ଆଉ ମଦ ପିଇ ପିଇ ଆପଣଙ୍କ ଲିଭର ବି ନଷ୍ଟ ହେଉଛି। ଆପଣମାନେ କିଛି ବି ଜାଣିପାରିବେନି। ଏବେ ଯେତେବେଳେ ଦେହ ଖରାପ ହେବ, ସେତେବେଳେ ଡକ୍ଟର କହିବ, ସେତେବେଳେ ଆପଣଙ୍କୁ ଜଣାପଡ଼ିବ ଆପଣଙ୍କର ସବୁ କ'ଣ ପ୍ରୋବ୍ଲେମ୍ ହେଉଛି। ଏବେ ତ ଭାଇ ମଦ ଛାଡ଼ିବା ପାଇଁ ମେଡ଼ିସିନ ବି ବାହାରିଲାଣି। ଆପଣମାନେ ମେଡ଼ିସିନ ବି ଡକ୍ଟର ସାଙ୍ଗରେ ପରାମର୍ଶ କରିକି ମେଡ଼ିସିନ ବି ଖାଇପାରିବେ। ମେଡ଼ିସିନ ଖାଇବା ଦ୍ୱାରା ଆପଣ ମଦ ବି ଧୀରେ ଧୀରେ ଛାଡ଼ିପାରିବେ। ଆଉ ଯେତେବେଳେ ଆପଣମାନେ ମେଡ଼ିସିନ ଖାଉଛନ୍ତି, ସେତେବେଳେ ଆପଣମାନେ ସେ ମଦ ପିଅନ୍ତୁ ନାହିଁ। ଯଦି ସେତେବେଳେ ଆପଣଙ୍କ ମଦ ପିଇବେ, ସେତେବେଳେ ଆପଣଙ୍କ କେଉଁ ସବୁ ରିଆକ୍ସନ୍ ହେବ ସେ ଡକ୍ଟର ବି କହିବେ। ସେଥିପାଇଁ ଆପଣମାନେ ମେଡ଼ିସିନ ଯେତେବେଳେ ଖାଉଛନ୍ତି ନା, ମଦ ପିଅନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ମେଡ଼ିସିନ ଖାଇଲା ପରେ ବି ଧୀରେ ଧୀରେ ଲୋକମାନେ ମଦ ବି ଛାଡ଼ୁଛନ୍ତି। ଆପଣମାନେ ଯାଇକି ଯେଉଁମାନେ ମଦ ପିଉଛନ୍ତି, ଡକ୍ଟର ସାଙ୍ଗରେ ପରାମର୍ଶ କରନ୍ତୁ, ଧୀରେ ଧୀରେ ଆପଣମାନେ ମଦ ବି ଛାଡ଼ିପାରିବେ। ଯଦି ଆପଣମାନେ ମଦ ଛାଡ଼ି ପାରୁନାହାନ୍ତି, ମୋଟିଭେସନାଲ୍ ଯଦି କରୁନାହାନ୍ତି କେହି ଆପଣମାନଙ୍କୁ, ଆପଣମାନେ ଥରେ ଯେଉଁମାନେ ମଦ ପିଉନାହାନ୍ତି ନା, ତାକୁ ଯାଇକି ପଚାର, ସେ କେଉଁ ଭଳିଆ ଟାଇପ୍ର ରହୁଛନ୍ତି, କେମିତି ଚଳୁଛନ୍ତି, କ'ଣ କରୁଛନ୍ତି। ଯେଉଁମାନେ ମଦ ପିଉଛନ୍ତି ତାଙ୍କ ସାଙ୍ଗରେ ଆପଣମାନେ ମିଶୁଛନ୍ତି ବୋଲି ସେଇଭଳିଆ ମଦୁଆ ହେଉଛନ୍ତି। ଆପଣମାନେ ଭଲ ଲୋକ ସାଙ୍ଗରେ ମିଶନ୍ତୁ, ଭଲ ଛୁଆ ହେବେ। ଆପଣମାନେ ମଦୁଆ ସାଙ୍ଗରେ କାହିଁ ମିଶୁଛନ୍ତି ଭାଇ? କିଛିଟା ଗାଁରେ ଛୁଆ ଅଛନ୍ତି, ଯେତେବେଳେ ଗାଁରେ ଥିବେ ନା, ପାନ ଗୁଟକା ଖଇନି କିଛି ବି ଖାଉଥିବେନି। ଯେତେବେଳେ ସେ ବାହାରକୁ ପଳେଇ ଆସେ ନା, ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ କିଛିଟା ଲୋକ ବିୟର ପିଅନ୍ତି, ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ କିଛିଟା ଲୋକ ସିଗାରେଟ୍ ପିଅନ୍ତି। ଭାଇ, ସିଗାରେଟ୍, ମଦ, ଗୁଟକା ଆପଣଙ୍କ ଦେହ ପ୍ରତି ଏତେ କ୍ଷତିକାରକ ଭାଇ, ନ କହିବାର କଥା। ଆପଣମାନେ ଯଦି ଗୁଟକା ବି ଖାଉଛନ୍ତି ନା, ଆପଣମାନେ ଏବେ ଜାଣିପାରିବେନି ଗୁଟକାରେ ଏତେ କେମିକାଲ ମିଶି ଆପଣଙ୍କ ମୁହଁ ବି, ଯେଉଁମାନେ ପାନ ଗୁଟକା ଖାଉଛନ୍ତି, ଆମର ଯେଉଁ କଳ ସାଇଡ଼୍ରେ ବି କ୍ୟାନ୍ସର ବି ହେଉଛି ବହୁତ ସାରା ଲୋକଙ୍କୁ। ଆପଣମାନେ କ'ଣ ପାଇଁ ଭାବୁନାହାନ୍ତି? ତଥାପି ଆପଣମାନେ ଗୁଟକା ଖଇନି ଖାଉଛନ୍ତି, ଏତେ ଲୋକ ସବୁ ବେମାର ପଡ଼ିଲା ପରେ ବି। ଭାଇ, ଆମ ସେପଟର ଗୋଟେ ଲୋକର ମଦ ପିଇ ପୁରା ଲିଭର ଡ୍ୟାମେଜ୍ ହେଇଗଲା। ଏବେ ଯାଇକି ତା ତଣ୍ଟି ବାଟେ ପାଇପ୍ ଲଗେଇକି ତାକୁ ଜୁସ୍ ଦିଆହେଉଛି, ଖାଇବା ଦିଆହେଉଛି। ଆପଣ ଦେଖନ୍ତୁ, ମଦ ପିଇକି କେଉଁ ସବୁ କ୍ଷତି ହେଉଛି ଆପଣଙ୍କର। ଆପଣ ଥରେ ଭାବିକି ଦେଖନ୍ତୁ, ଆପଣ ମଦ ପିଇଲା ପରେ କ'ଣ ସବୁ କ୍ଷତି ହେଉଛି। ଏବେକା ୟଙ୍ଗ ଜେନେରେସନ୍ ଛୁଆମାନଙ୍କୁ କହୁଛି, ଯେଉଁମାନେ ଯାଇକି ବାହିରେ କାମ କରୁଛନ୍ତି ନା, ଦୁଇ ପଇସା କମାଉଛନ୍ତି ନା, ଭାଇ ଆପଣମାନେ କିଛି ପଇସା ବ୍ୟାଙ୍କ ବାଲାନ୍ସ ରଖନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ମଦ ପିଇଲା ପରେ ମୋତେ ଖୁସି ଅନୁଭବ ହେଉଛି, ମୁଁ ଟିକେ ନିଶା ହେଇଯାଉଛି, କାହାର କଥା ହେଉଛି ଫୋନ୍ର। ଭାଇ, ଇଏ ସବୁ ଖୁସି ନୁହେଁ। ଭାଇ, ଆପଣମାନେ ଭାବିକି ଦେଖନ୍ତୁ କେଉଁ ସବୁ ଅସୁବିଧା ହେଉଛି ଆପଣଙ୍କର। ଆପଣ ମଦ ପିଇଲା ପରେ ଆପଣଙ୍କ କିଛିଟା ଲୋକଙ୍କର ମୁଣ୍ଡ ବି ବିନ୍ଧୁଥିବ, କିଛିଟା ଲୋକ ସକାଳୁ ଉଠିଲା ପରେ ଆପଣଙ୍କ ଦେହ ହାତ ବି ବଥା ହେଉଥିବ, ଆପଣଙ୍କ ଦେହ ବହୁତ ଖରାପ ହେଉଥିବ, ଆପଣମାନେ ଜାଣିପାରୁନାହାନ୍ତି। କିଛିଟା ଲୋକଙ୍କୁ ଖଟା ପାଣି ପିଆଯାଏ, କିଛିଟା ଲୋକଙ୍କୁ ଲେମ୍ବୁ ସରବତ କରି ପିଆଯାଏ। କାହିଁକି? ନିଶା କମିବା ପାଇଁ। ତାଙ୍କ ମୁଣ୍ଡ ବିନ୍ଧେ, ତାଙ୍କ ଦେହ ଖରାପ ହୁଏ। ସେଥିପାଇଁ ସମସ୍ତଙ୍କୁ କହୁଛି, ନିଶାମୁକ୍ତ ହେଇଯାଆନ୍ତୁ। ଆଉ ଯେଉଁମାନେ ୟଙ୍ଗ ଜେନେରେସନ୍ ଛୁଆମାନେ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ବାହାରକୁ ଯିବୁ, ଦୁଇ ପଇସା କମେଇବୁ, ତାପରେ ଆପଣମାନେ ମଦ ପିଇବେ, ଭାଇ ମଦ ସବୁଠାରୁ ବେକାର ଜିନିଷ। ଯେଉଁ ଭାଇମାନେ କହୁଛନ୍ତି ବିୟର ବି ଭଲ ଜିନିଷ ନା, ତାକୁ ଥରେ ପଚାର, ବିୟର ପିଇଲା ପରେ କ'ଣ ଆମକୁ ନିଶା ହେଉନାହିଁ? ବିୟର ପିଇଲା ପରେ କ'ଣ ଆମେ ନର୍ମାଲ ଭଳିଆ ରହୁଛୁ? ଭାଇ, ବିୟର ବି ଆଲକୋହଲ ଅଛି, ବିୟର ବି ନିଶା ହେଉଛି। ଆଉ ଯେଉଁ ୟଙ୍ଗ ଜେନେରେସନ୍ ଛୁଆମାନେ ଭାବୁଛନ୍ତି ବିୟର ଭଲ ବୋଲି, ସେମାନେ ବି ବିୟର ପିଇବା କଥା ନୁହେଁ। କିଛିଟା ଲୋକ ଅଛନ୍ତି ବାହାରେ ଆସୁଛନ୍ତି, ସାଙ୍ଗ ସାଙ୍ଗରେ ମିଶିକି ମଦ ପିଇ ଦେଉଛନ୍ତି। ଭାଇ, ଆପଣମାନେ ଗାଁରେ ଗୋଟେ ପାନ ଗୁଟକା ଖଇନି ଖାଉନାହାନ୍ତି, କିନ୍ତୁ ଆପଣମାନେ ମଦ ପିଇ ଦେଉଛନ୍ତି। କ'ଣ ପାଇଁ ପିଉଛନ୍ତି? କ'ଣ ଆପଣଙ୍କର ଲାଭ ହେଉଛି ଭାଇ କୁହ? ଆଜିକା ଟାଇମ୍ରେ ମଦରେ ବି ସବୁ କେମିକାଲ ମିଶିଛି। ଆପଣମାନେ ଏବେ ପିଅନ୍ତୁ, 2 ବର୍ଷ 3 ବର୍ଷ ପରେ ଆପଣଙ୍କ ଲିଭର ପୁରା ଡ୍ୟାମେଜ୍ ହେଇଯାଉଛି। ଆଗରୁ ଆପଣମାନେ ଦେଖିଥିବେ ମଦ ପିଇକି ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚୁଥିଲେ। ଏବେ ଯେଉଁ ଆପଣମାନେ କମ୍ ଦାମିଆ ମଦ ପିଉନାହାନ୍ତି, ଆସ୍କା ପୁଟି ହେଉ, ସେ ଯେଉଁ କମ୍ ଦାମିଆ ମଦ ହେଉ, ନମ୍ବର 1, ତା ଭିତରେ ଆପଣମାନେ ଜାଣିଥିବେନି କେତେ କ'ଣ କେମିକାଲ ମିଶିଛି। ଏବେ ତ ଗାଁ ଗାଁରେ ମଦ ଦୋକାନ ହେଇଗଲାଣି, ଗାଁ ଗାଁରେ ଲୋକମାନେ ମଦ ତିଆରି କରୁଛନ୍ତି। ଆପଣ ଯଦି ସେଇ ମଦ ପିଉଥିବେ ନା, ଆପଣମାନେ ଭାଇ କମ୍ ଦିନ ବଞ୍ଚିବେ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ସବୁ ଦୁନିଆରେ ଯାହା ଦେଖିଲି ସେଇ ଜିନିଷଟା ଆପଣଙ୍କ ସାମ୍ନାରେ ରଖିଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ନା, କମେଣ୍ଟ କରିକି ଯିବେ ଆଉ ଲାଇକ୍ କରିକି ଯିବେ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନୂଆ ନୂଆ ଭିଡ଼ିଓ, ଏଇଭଳିଆ ଭଲ ଭଲ ଭିଡ଼ିଓ, ମୋଟିଭେସନାଲ୍ ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।